ଗୋଟିଏ ଛୋଟ ସହରରେ ରହୁଥିଲା ମଧୁମାଳତୀ ତା ପରିବାର ସହିତ। ତା ପରିବାରରେ ଥିଲେ ଦୁଇ ବୋହୂ, ବବିତା ଆଉ ସୁଜାତା। ବବିତା ବଡ଼ ବୋହୂ ଆଉ ସୁଜାତା ସାନ ବୋହୂ। ବବିତାର ବାହାଘରକୁ ବର୍ଷେ ହେଇଯାଇଥାଏ ଆଉ ସେ ଟିକେ ଧନୀ ଘରର ଝିଅ, ସେଥିପାଇଁ ବୋଲି ତା ମନରେ ବହୁତ ଗର୍ବ ଆଉ ଅହଙ୍କାର। ସବୁବେଳେ ନିଜ ବାପଘରର ବଢ଼େଇ କରୁଥାଏ, ସମସ୍ତଙ୍କୁ ନିଜ ବାପଘର ବିଷୟରେ ବଡ଼ ବଡ଼ କଥା କହୁଥାଏ। ଏଥିପାଇଁ ବୋଲି ତା ସହିତ କଥାବାର୍ତ୍ତା କରିବାକୁ କେହି ଜାଦା ପସନ୍ଦ କରୁନଥାନ୍ତି। କିନ୍ତୁ ସେ ତା ବଦ ଅଭ୍ୟାସକୁ ଛାଡ଼ୁନଥାଏ। ତା ଶାଶୁ ମା ବି ବହୁତ ବିରକ୍ତ ହେଇଯାଉଥାନ୍ତି। କିନ୍ତୁ ସାନ ବୋହୂ ସୁଜାତା, ସେ ବହୁତ ନମ୍ର, ବହୁତ ଭଲ, ବହୁତ ପାଠଶାଠ ପଢ଼ିଛି, କିନ୍ତୁ ଗରିବ ଘର ଝିଅ। ତା କଥାବାର୍ତ୍ତା ବହୁତ ସୁନ୍ଦର, ସମସ୍ତେ ତାକୁ ବହୁତ ସ୍ନେହ କରନ୍ତି। ତା ଶାଶୁ ମା ତାକୁ ବହୁତ ସ୍ନେହ କରନ୍ତି। ତା ବାହାଘରକୁ 3 ମାସ ହେଇଯାଇଛି। ଘରର ସବୁ କାମ ସେ ଭଲ ସୁନ୍ଦରରେ କରୁଥାଏ, ପ୍ରଶଂସା ପାଉଥାଏ। ଏଥିପାଇଁ ବୋଲି ବଡ଼ ବୋହୂ ମନେ ମନେ ତାକୁ ବହୁତ ଈର୍ଷା କରୁଥାଏ। ଦେଖ ତ, କେତେବେଳଠୁ ବସିଛି, ଶାଶୁ ମାଙ୍କ ସହିତ ଗପସପ ହେଉଛି। ଶାଶୁ ମା ତ ଏମିତି ମୋ ସହିତ କେବେ ଗପସପ ହେଉନାହାନ୍ତି। ହାତ ମୁଠାରେ କରିସାରିଲାଣି। ବାହାଘର ହେଇକି 3 ମାସ ହେଇଛି, କିନ୍ତୁ ଦେଖ ଏମିତି ଲାଗୁଛି ଯେମିତି ସେ ଘରକୁ ବହୁତ ଆଗରୁ ଆସିଛି। ସମସ୍ତଙ୍କ ସହିତ ଚାହା ଚିନିରେ ମିଶିଗଲା ପରି ମିଶି ଯାଉଛି। ମୋତେ ଜମା ଭଲ ଲାଗୁନି। ଭାରି ଚାଲାକି, ଗରିବ ଘର ଝିଅ, ଭିକାରୁଣୀଟା। ମୁଁ ତ ଏତେ ବଡ଼ ପରିବାରରୁ ଆସିଛି, ବୋଉକୁ ଟିକେ ବୁଝିବା କଥା ଏ ବିଷୟ। ହଁ, ବଡ଼ ବୋହୂକୁ ବଡ଼ ବୋହୂ ଭଳିଆ ରଖିବା କଥା, ମୋତେ ମୁଣ୍ଡରେ ବସେଇକି ରଖିବା କଥା। କିନ୍ତୁ ନା, ଯେତେବେଳେ ଦେଖ ସାନ ବୋହୂ ସହିତ କଥା ହେଉଥିବେ। ଆଉ ମୁଁ ଟିକେ କଥା ହେଲା ମାନେ ଏ କାମ ଅଛି, ସେ କାମ ଅଛି କହିକି ପଳେଇବେ। ଜାଣିଛୁ ସୁଜାତା, ଏଥର ଆମର ଯେଉଁ ଫ୍ୟାମିଲି ଫଙ୍କସନ୍ ହେଇଥିଲା ନା, ତୁ ଯଦି ଆସିଥାନ୍ତୁ ବଢ଼ିଆ ହେଇଥାନ୍ତା। ଦେଖିଥାନ୍ତୁ ଆମ ଘର କେମିତିଆ, ମୋ ପରିବାର କେମିତିଆ। ଏତେ ଧନୀ ଆମେ, ପଇସା ପତ୍ରର କିଛି ଅଭାବ ନାହିଁ। ଏତେ ବଢ଼ିଆରେ ଆମେ ଫଙ୍କସନ୍ ପାଳିଲୁ ବା। ମୋ ଭାଉଜ 75,000 ଟଙ୍କାର ବନାରସୀ ଶାଢ଼ୀ ପିନ୍ଧିଥିଲେ, ତା ଉପରେ ଏତେ ଗହଣା ଗାଠି, ଆରେ ବାବାରେ, ଡାଇମଣ୍ଡ ନେକଲେସ୍ ହେଲେ ପିନ୍ଧିଥିଲେ। କେଡ଼େ ସୁନ୍ଦର ଦେଖାଯାଉଥିଲେ, ବିଲକୁଲ ଅପ୍ସରା ଭଳିଆ। ଅଧିକାଂଶ ଆମର ସମ୍ପର୍କୀୟ ବା ଦେଖିକି ପୁରା ଜଳିଗଲେ, ଈର୍ଷାରେ ପୁରା ପାଗଳ ହେଇଗଲେ। ହେଉଥାନ୍ତୁ, ଆମର କ'ଣ ଅଛି? ଆମର ଯଦି ପଇସା ଅଛି ତାହେଲେ ଆମେ ପିନ୍ଧିବୁ ନା ଆଉ। ମୁଁ ଆସିଲା ବେଳେ ଭାଉଜ ଏତେ ଗୁଡ଼ାଏ ଶାଢ଼ୀ କଲେକ୍ସନ୍ ମୋତେ ଦେଲେ ବା, ତୋତେ ତ ଦେଖାଉଥିଲି। ଗୋଟେ ଗୋଟେ ଶାଢ଼ୀ 10,000 20,000ରୁ କମ୍ ନୁହେଁ। ଭାଉଜଙ୍କ ବାପା ଘର ତ ଆହୁରି ଧନୀ, ଆମଠୁ ବି ଧନୀ। ତାଙ୍କର କ'ଣ ପଇସା ତାଙ୍କ ଆଗରେ କିଛି ନୁହଁ। ଆଉ ଜାଣିଛୁ, ମୁଁ ତୋ ବିଷୟରେ କେତେ ପ୍ରଶଂସା କରିଛି ବା ଆମ ଘରେ। ମୁଁ କହିଲି ମୋ ସାନ ଯା ଭାରି ଭଲ, ମୋତେ କେତେ ସ୍ନେହ କରୁଛି। ମୋ ଭାଉଜ ତ ଶୁଣିକି ପୁରା ଖୁସି ହେଇଗଲେ। କହିଲେ, କେଡ଼େ ଭାଗ୍ୟବାନ ତୁ ବବିତା, ତୋତେ ଏତେ ଭଲ ସାନ ଯା ମିଳିଛି, ଭଉଣୀ ଭଳିଆ ତୋତେ ମାନୁଛି। ମୁଁ ତା ପାଇଁ ହେଲେ ଗିଫ୍ଟ ପଠେଇବି। ସେ ତୋ ପାଇଁ ବନାରସୀ ଶାଢ଼ୀ ପଠେଇବେ ବୋଲି କହୁଥିଲେ। 30-40 ହଜାର ଟଙ୍କାଠୁ ତ କମ୍ ହେବନି ତାଙ୍କ ଉପହାର। ନାଇଁ ନାଇଁ ଅପା, ତାଙ୍କୁ ମନା କରିଦିଅ, ମୋତେ କିଛି ଉପହାର ଦରକାର ନାହିଁ। ଆଉ ଏତେ ଦାମିକା ଶାଢ଼ୀ ମୁଁ କ'ଣ କରିବି ଯେ? ସେମିତି ବି ଶାଶୁ ମା ଏତେ ଗୁଡ଼ାଏ ଶାଢ଼ୀ ମୋତେ ଦେଇଛନ୍ତି, ତାପରେ ମୁଁ ତ ସୁଟ୍ ସଲୱାର ହିଁ ବହୁତ ସମୟ ପିନ୍ଧୁଥାଉଛି। ନାଇଁ ଅପା ନାଇଁ। ଆରେ ଆରେ, ହଁ ହଁ, ଶାଶୁ ମା ତୋତେ ବହୁତ ଗୁଡ଼ାଏ ଶାଢ଼ୀ ଦେଇଦେଲେ, ମୋତେ ଏତେ ଶାଢ଼ୀ ଦେଇନାହାନ୍ତି। ହଁ, ଗହଣା ଗାଠି ଦେଇଛନ୍ତି, ସବୁ ଦେଇଛନ୍ତି, ହେଲେ ଶାଢ଼ୀ ତୋତେ ବେଶୀ କ'ଣ ପାଇଁ ଦେଲେ ଜାଣିଛୁ? କାହିଁକି ନା ତୁ ତ ଆସିଲା ବେଳେ, ମାନେ ବାହା ହେଇକି ଯେତେବେଳେ ଆସିଲୁ, ସୁଟକେସ୍ରେ 2-4 ଖଣ୍ଡ ଶାଢ଼ୀ ନେଇକି ଆସିଲୁ। ଆରେ ନାଇଁ ନାଇଁ, ମୁଁ ତୋତେ ଖୁଣ୍ଟା ଦଉନି ବା। ମୁଁ ଜାଣିଛି ତୋ ପରିବାରର ସ୍ଥିତି କ'ଣ। ମାଉସୀ କେତେ କଷ୍ଟ କରିକି ଗୋଟେ ଶାଢ଼ୀ ଦୋକାନରେ କାମ କରିକି ତମ ଦୁଇ ଭଉଣୀକୁ ପାଳିକି ବଡ଼ କରିଛନ୍ତି, ପାଠଶାଠ ପଢ଼େଇଛନ୍ତି। ଘରର ଖର୍ଚ୍ଚ ବଡ଼ କଷ୍ଟରେ ଚଳୁଛି ତମ ପରିବାରରେ, ଭାରି କଷ୍ଟ ହୁଏ। ସେଥିପାଇଁ ବୋଲି ଶାଶୁ ମା ତମେ କିଛି ଆଣିନ ବୋଲି ଦେଇ ଦେଇଛନ୍ତି। ମନେ ମନେ ଭାବିବୁନୁ କି ସେ ତୋତେ ମୁଣ୍ଡ ଉପରେ ବସେଇଛନ୍ତି, ସ୍ନେହ କରୁଛନ୍ତି, ମୋତେ ସ୍ନେହ କରୁନାହାନ୍ତି। ନା ନା, ସେମିତି ନୁହଁ। ମୋତେ ବି ସେ ଅନେକ ଜିନିଷ ଦେଇଛନ୍ତି, କିନ୍ତୁ ଶାଢ଼ୀ କମ୍ ଦେଲେ। କାରଣ ମୁଁ ବାହା ହେଇକି ଆସିଲା ବେଳେ ବା ଟ୍ରକ୍ରେ ଟ୍ରକ୍ଟେ ଶାଢ଼ୀ ନେଇକି ଆସିଥିଲି। ହଁ, ସେଥିପାଇଁ ଶାଢ଼ୀ ଦେଇନାହାନ୍ତି। ସମ୍ମାନର କଥା ନା, ସେଥିପାଇଁ ତୋତେ ଦେଲେ। ହଁ, କିନ୍ତୁ ମୋ ଭାଉଜ ଯେତେବେଳେ ତୋ ପରିବାର କଥା ଶୁଣିଲେ, ତାଙ୍କ ମନରେ ଭାରି କଷ୍ଟ ହେଲା ବା। ସେ କାହା ଦୁଃଖ ସହିପାରନ୍ତିନି। ଏମିତି ଗରିବ ଦରିଦ୍ର ଲୋକଙ୍କ କଥା ଶୁଣିଲେ ତାଙ୍କ ମନରେ ଭାରି କଷ୍ଟ ହୁଏ। ସେ ମୋତେ କହିଲେ, ମୁଁ ନିଶ୍ଚୟ ତାକୁ ଗୋଟେ ଦାମିକା ଶାଢ଼ୀ ଦେବି, ସେ ତ କେବେ ପିନ୍ଧି ନଥିବ, ଦେଖିଲେ ଖୁସି ହେଇଯିବ। 30-40 ହଜାର ଟଙ୍କାର ଶାଢ଼ୀ ତୁ କ'ଣ ଜାଣିଥିବୁ କି? ସେଥିପାଇଁ ବୋଲିକି ଭାଉଜ କହିଲେ, ନାଇଁ ନାଇଁ, ଯେମିତି ହେଲେ ମୁଁ କିଣିକି ଦେବି ଆଉ ତୁ ନେଇକି ତାକୁ ଦେଇଦେବୁ, ତୋ ସାନ ଯା ବଡ଼ ଖୁସି ହେଇଯିବ 30-40 ହଜାର ଶାଢ଼ୀ ଦେଖିକି।
ନାଇଁ ନାଇଁ ଅପା, ମୋତେ ଦରକାର ନାହିଁ ଉପହାର। ତମେ ତମ ଭାଉଜଙ୍କୁ ମନା କରିଦିଅ, ମୋତେ ଭଲ ଲାଗେନି ଏତେ ଦାମିକା ଉପହାର ନେବା ପାଇଁ। ଆରେ, ଏମିତି କ'ଣ କହୁଛୁ? ଗୋଟେ ଏମିତି ଦାମିକା ଶାଢ଼ୀ ତ ପାଖରେ ରହିବା କଥା ନା। କ'ଣ ଫଙ୍କସନ୍ କି କ'ଣ ପ୍ରୋଗ୍ରାମ୍ ହେଲେ ପିନ୍ଧିବୁ। ତୋ ପାଖରେ ଯେଉଁ ଶାଢ଼ୀ ଅଛି ଆଉ ଶାଶୁମା ବି ଯେଉଁ ଶାଢ଼ୀ ତୋତେ ଦେଇଛନ୍ତି, ଏତେ ଦାମିକା ନୁହଁ। କିନ୍ତୁ ମୋ ଭାଉଜ ଯେଉଁ ଶାଢ଼ୀ ଦେବେ ନା। ନାଇଁ ନାଇଁ ଅପା, ମୋତେ କିଛି ଦରକାର ନାହିଁ। ତୁମକୁ ମୁଁ କହିଲି ନା, ମୁଁ ତ ଅଧିକାଂଶ ସମୟ ଏମିତି ସଲୱାର ସୁଟ୍ ହିଁ ପିନ୍ଧେ। ଆଚ୍ଛା ଅପା, ମୁଁ ଯାଉଛି, ମୋତେ ବୋଉଙ୍କ ସହିତ ଟିକେ ଜରୁରୀ କଥାବାର୍ତ୍ତା କରିବାର ଅଛି। ହଁ, ତମ ସହିତ ମୁଁ ପଛରେ ବସି ଗପିବି। ଏହା କହି ବବିତା ସେଠୁ ଯାଏ। ଜଳିଗଲା ଈର୍ଷାରେ। ଏତେ ହିଂସା ହେଉଛି ମୋତେ, କେତେ ଈର୍ଷା କରୁଛି ମନେ ମନେ। ଜଳୁଥାଉ, ମୋର କ'ଣ ଅଛି? ବେଶୀ ଦେଖେଇ ହେଉଛି ଭିକାରୁଣୀ କୋଉଠିକାର। ଦିଅରଙ୍କୁ ବି କ'ଣ ବୁଦ୍ଧି ଅଛି କେଜାଣି, ମୁଣ୍ଡରେ ଖାଲି ଗୋବର ଅଛି ବୋଧେ। ୟାକୁ ପସନ୍ଦ କରିନେଲେ ଏ ଭିକାରୀ ଘର ଝିଅକୁ, ଆ ଘରେ ତ କିଛି ନାହିଁ। ଆରେ ଆରେ, ଇଏ କ'ଣ କହିଲା? ଶାଶୁ ମାଙ୍କ ସହିତ ଜରୁରୀ କଥାବାର୍ତ୍ତା ଅଛି। ହଁ, ଏମିତି କ'ଣ କଥାବାର୍ତ୍ତା ଅଛି ଯେଉଁଟାକି ମୁଁ ଜାଣିନି? ଏ ଘରର ବଡ଼ ବୋଉ ମୁଁ, ଆଜିକାଲି ମୋତେ ଲୁଚିକି ଏତେ କଥାବାର୍ତ୍ତା ହେଉଛି ଏ ଘରେ। ଖେଚେଡ଼ି ତିଆରି ଚାଲିଛି କି ଖେଚେଡ଼ି ବନୁଛି, ମୋତେ ନିଶ୍ଚୟ ଦେଖିବାକୁ ପଡ଼ିବ। ଯାଉଛି, ଆ ପଛେ ପଛେ ଯିବି ଆଉ ଶୁଣିବି ଶାଶୁ ବୋହୂ କ'ଣ କଥା ହେଉଛନ୍ତି। ନ ଶୁଣିଲେ ହେବନି। ମୋ ସ୍ଥାନ ଏ ଘରେ ବହୁତ ଉଚ୍ଚା, ମୋ ସ୍ଥାନକୁ ମୋତେ ରକ୍ଷା କରିବାକୁ ପଡ଼ିବ ନା। ଆଉ ବଡ଼ ବୋହୂ, ବଡ଼ ବୋହୂର ସମ୍ମାନ ହିଁ ମୋତେ ମିଳିବା କଥା। ଆଚ୍ଛା, ଯାଏ ଲୋ ମା ଯାଏ, ଜଲ୍ଦି ଯାଇକି ଶୁଣିନିଏ କ'ଣ କଥା ହେଉଛନ୍ତି। ବବିତା ଲୁଚି ଲୁଚି ଯାଏ ଆଉ ମଧୁମାଳତୀ ଆଉ ସୁଜାତାର କଥା ଶୁଣିବାକୁ ଲାଗେ। ବୋଉ, ତମ ସହିତ କଥା ଥିଲା, କିନ୍ତୁ କେମିତି କହିବି ବୋଉ, ମୁଁ ଜାଣିପାରୁନି। ମୋତେ ତ ବହୁତ ଅପମାନ ଲାଗୁଛି, ଲଜ୍ଜା ଲାଗୁଛି, ସଙ୍କୋଚ ବି ହେଉଛି ମୋ ମନରେ। କ'ଣ କହିବି, କେମିତି କହିବି, କିଛି ବୁଝିପାରୁନି। ହ୍ୟାଲୋ ମା, ଏତେ କଥା କ'ଣ ପାଇଁ ଭାବୁଛୁ? ମୁଁ କ'ଣ ତୋର ମା ନାହିଁ କି? ହଁ, କ'ଣ କହିବାର ଅଛି ମା, ମୋତେ କହ। ଆରେ କହୁନୁ। ବୋଉ, ତମେ ତମ ଘରର ସ୍ଥିତି ଜାଣିଛ। ମୋ ମା କେଡ଼େ କଷ୍ଟ ପଡ଼ୁଛନ୍ତି। ଗୋଟେ ଛୋଟ ଚାକିରିଟେ କରୁଛନ୍ତି, ଲୁଗା ଦୋକାନରେ ସେ କାମ କରନ୍ତି। ତାଙ୍କେ ଯେଉଁ ପଇସା ଆଣନ୍ତି ସେଥିରେ ଘର ଚଳେ। ଆମେ ଦୁଇ ଭଉଣୀ ପାଠ ପଢ଼ୁଥିଲୁ। ମୁଁ ଭାବିଥିଲି ପାଠ ପଢ଼ି ସାରିଲା ପରେ ଚାକିରି କରିବି ଆଉ ମାଆଙ୍କୁ ସାହାଯ୍ୟ କରିବି, କିନ୍ତୁ ବାହାଘର ହେଇଗଲା ମୋର। ଏତେ ଭଲ ପ୍ରସ୍ତାବ ବୋଲି ମା ବାହା କରିଦେଲେ। ମୁଁ ତ କିଛି ବି ମୋ କର୍ତ୍ତବ୍ୟ କରିପାରିଲିନି ମା ପ୍ରତି। ଏବେ ସେମାନେ ବହୁତ କଷ୍ଟରେ ଅଛନ୍ତି। ଭଉଣୀର ପଢ଼ା ବି ଏ ବର୍ଷ ସରିଯିବ, ତାପରେ ସେ ନିଶ୍ଚୟ ଗୋଟେ ଚାକିରିଟେ କରିନେବ, ଘରର ସ୍ଥିତି ସୁଧୁରିଯିବ। ହେଲେ ଏବେ ବହୁତ କଷ୍ଟ ହେଉଛି ବୋଉ। ମୁଁ ଭାବୁଥିଲି କି ମୁଁ ଟିକେ ସେମାନଙ୍କୁ ସାହାଯ୍ୟ କରିଦେବି। ମା ବହୁତ କଷ୍ଟ ପାଉଛି। ମୋତେ ଗୋଟେ ଭଲ ଚାକିରି ମିଳିଛି ବୋଉ, 70,000 ଟଙ୍କା ଦରମା ମିଳିବ। ମୁଁ ଭାବୁଥିଲି ଯଦି ଏ ଚାକିରି କରିବାକୁ ଆପଣ ମୋତେ ଅନୁମତି ଦିଅନ୍ତି, ତାହେଲେ ମୁଁ 70,000 ଟଙ୍କାରୁ 10,000 ଟଙ୍କା ବୋଉକୁ ଦେଇଦେବି ପ୍ରତି ମାସରେ, ଯେଉଁ ପର୍ଯ୍ୟନ୍ତ ସାନ ଭଉଣୀ ଚାକିରିଟେ କରିନି। କ'ଣ କରିବି ବୋଉ, ମୋତେ ବହୁତ ଲାଜ ଲାଗୁଛି। କେଜାଣି କେଉଁ ମୁହଁରେ ଆସିକି ଏ କଥା ମୁଁ ତୁମକୁ କହୁଛି, ମୁଁ ବୁଝିପାରୁନି ନିଜେ ବି, କିନ୍ତୁ ଲଜ୍ଜା ଛାଡ଼ିକି ମୁଁ କହୁଛି। ମୋତେ ବହୁତ ଚିନ୍ତା ହେଉଛି ତାଙ୍କ ସ୍ଥିତି ଦେଖିକି, ତାଙ୍କ କଷ୍ଟ ଦେଖିକି। ମୁଁ କ'ଣ କରିବି ବୋଉ, ମୁଁ କ'ଣ କରିବି? ହେ ଭଗବାନ, ମୁଁ କ'ଣ ଯେ କହୁଛି, ମୋତେ ବହୁତ ଲାଜ ଲାଗୁଛି, ବହୁତ ଅପମାନ ଲାଗୁଛି। ଏହା କହି ସେ ବହୁତ ଦୁଃଖ କରେ। ତା କଥା ସବୁ ଶୁଣି ସାରିଲା ପରେ ମଧୁମାଳତୀ ବିଚାର କରନ୍ତି, ଆଲୋ ମା, ଏଡ଼ିକିଟେ କଥା ପାଇଁ ତୁ ଏତେ ମନ ଦୁଃଖ କରୁଛୁ? ହଁ, ନାଇଁ ନାଇଁ, ତୁ କ'ଣ ମୋ ପରିବାରରେ ନାଇଁ କି? ଆଉ ପରିବାରରେ ଯଦି ଦୁଃଖ ସୁଖ ଆସିବ, ଆମେ ପରସ୍ପର ପାଇଁ ଠିଆ ହେବା ନା। ଏଟା ହିଁ ତ ପରିବାର, ପରିବାରର କର୍ତ୍ତବ୍ୟ ହିଁ ଏହା। ମାଲୋ, ଠିକ୍ ଅଛି, ଠିକ୍ ଅଛି, ତୁ ଚାକିରି କର, ମୋର କିଛି ଆପତ୍ତି ନାହିଁ। ଆଉ ତୁ ତୋ ବୋଉଙ୍କୁ ବି ସାହାଯ୍ୟ କର। ତୋ ପଇସା, ତୋ ଚାକିରି, ମୁଁ କାହିଁକି କଥା କହିବି? ତୁ ଏ କଥା ସବୁ କିଛି ମନରେ ଭାବନା, ତୁ ଚାକିରିଟା ଜଏନ୍ କରିନେ। ଏତେ ଭଲ ତୋ ଭବିଷ୍ୟତ ପାଇଁ, କାହିଁକି ତୁ ମନା କରିବୁ ଯେ? ବୋଉ, ତୁମେ ରାଜି ହେଇଗଲ। ସତରେ ବୋଉ, ତମ ମନ କେତେ ଭଲ, ତୁମ କଷ୍ଟ ବୁଝିଗଲ ଆଉ ଦୂର କରିଦେଲ। ଭଗବାନ ତୁମକୁ ସବୁବେଳେ ଖୁସିରେ ରଖନ୍ତୁ ବୋଉ। ମୁଁ ବହୁତ ଚିନ୍ତାରେ ଥିଲି, ବହୁତ ଲଜ୍ଜାରେ ଆସିକି ଏସବୁ ବିଷୟ ମୁଁ କହିଲି, କିନ୍ତୁ ସତରେ ବୋଉ, ତମ ମନ ଏତେ ଭଲ, ମୋ ଶାଶୁମା କେତେ ଭଲ। ମୁଁ କି ଭାଗ୍ୟବାନ, ମୋତେ ଏମିତି ଶାଶୁମା ମିଳିଛନ୍ତି। ଭଗବାନ କରନ୍ତୁ ଦୁନିଆର ସବୁ ଝିଅଙ୍କୁ ଏମିତି ଶାଶୁମା ମିଳନ୍ତୁ, ସେ ସବୁବେଳେ ଖୁସିରେ ରୁହନ୍ତୁ। ମୁଁ ତ 70,000 ଟଙ୍କା ଦରମା ପାଇବି, ମୋ ବୋଉ ମାଆକୁ 10,000 ଟଙ୍କା ଦେବି, କିନ୍ତୁ ଶାଶୁମାଙ୍କୁ ବହୁତ ଟଙ୍କା ଦେବି ଆଉ ବହୁତ ଉପହାର ଦେବି। ହଁ, ଆଉ ସବୁ ମୋ କର୍ତ୍ତବ୍ୟ କରିବି। ମୋ ଶାଶୁଙ୍କୁ ଆଉ ଏ ଶାଶୁ ଘରକୁ ମୋ ମୁଣ୍ଡ ଉପରେ ରଖିବି। ମୋତେ କେତେ ଭଲ ଶାଶୁମା ମିଳିଛନ୍ତି। ବୋଉ, ଆଉ ଗୋଟେ କଥା ବି କହିବାର ଥିଲା। ବୋଉ, ମୁଁ ଚାକିରି କରିବି ବୋଲି ଘରର କର୍ତ୍ତବ୍ୟରେ ଅବହେଳା କରିବିନି। ଘରର ଯାହା କାମ ମୁଁ ସେସବୁ କାମ କରିବି ବୋଉ। ସକାଳେ ଉଠି ଜଳଖିଆ ବନେଇଦେବି ଘର ପାଇଁ, ଆଉ ତାପରେ ରାତିରେ ଯେତେବେଳେ ସନ୍ଧ୍ୟା 6ଟାରେ ମୁଁ ଆସିବି, ସେତେବେଳେ ଅପାଙ୍କ ସହିତ ମିଶି ରାତିର ଖାଦ୍ୟ ପ୍ରସ୍ତୁତିରେ ସାହାଯ୍ୟ କରିବି। ରବିବାର ଦିନ ତ ମୋର ଛୁଟି ରହିବ ବୋଉ, ସେଦିନ ମୁଁ ଘରର ସାଫ ସଫାଇ ସବୁ କରିବି। ଆଉ ଖାଲି ଦ୍ୱିପହରର ଖାଦ୍ୟ ପାଇଁ ବୋଲି, ରନ୍ଧାବଢ଼ା ପାଇଁ ବୋଲି ମୋତେ ଚିନ୍ତା ଲାଗୁଛି, କାରଣ ମୁଁ ଅଫିସରେ ରହିବି ନା। ହ୍ୟାଲୋ ମା, ସେସବୁ ଚିନ୍ତା ତୁ କରନା, ତୁ ଅଫିସ ଜଏନ୍ କର। ଖାଲି ଦ୍ୱିପହରର ରାନ୍ଧିବା କଥା ମୁଁ ଆଉ ତୋ ଯାଆ ଅଛୁ, ଦୁଇ ଜଣ ସମ୍ଭାଳି ନେବୁ। ଏଟା ବି ଗୋଟେ କାମ କି? ତାପରେ କେତେ ଦିନଠୁ ମୁଁ ଭାବୁଥିଲି ଚାକରାଣୀଟେ ରଖିବି ବୋଲି। ଏବେ ମୁଁ କହିବି ମୋ ସାଙ୍ଗମାନଙ୍କୁ ଓଡ଼ିଶା ପଡ଼ିଶାରେ କି ଭଲ ଚାକରାଣୀଟେ ଜଲ୍ଦି ମୋ ପାଇଁ ଖୋଜିଦେବେ। ତୁ ଚିନ୍ତା କରନା ଲୋ ମା, ତୁ ଆରାମସେ ଚାକିରି କର। ମା ଲୋ, ଆମେ ତ ପରିବାର, ଆମେ ତୋ ସହିତ ଠିଆ ହେଇଛୁ। କାହିଁକି ଏମିତି ଭାବୁଛୁ? ବୋଉ, ସତରେ ତମେ ମୋ ସବୁ ଚିନ୍ତା ଦୂର କରିଦେଲ। ହଁ ବୋଉ, ଆଉ କହୁଛି ବୋଉ, ଯେଉଁ ବି ଚାକରାଣୀ ଆସିବ ତାକୁ ପଇସା ମୁଁ ଦେଇଦେବି, ମୋତେ ମନା କରିବନି। ଆଲୋ ଆଲୋ, ଇଏ କ'ଣ ସବୁ ମୁଁ ଶୁଣୁଛି ନା ଫିଲ୍ମ ଦେଖୁଛି? 1950 ମସିହାର ଫିଲ୍ମ ଇଏ କ'ଣ ଚାଲିଛି? ହଁ, ଶାଶୁ ମା ଏଡ଼େ ବଡ଼ ମୂର୍ଖିଣୀ, ମୁଁ ଜମା ଭାବିନଥିଲି। ଏସବୁ ଶୁଣି ତ ମୋ ଗୋଡ଼ ତଳୁ ମାଟି ହିଁ କୁଆଡ଼େ ପଳେଇଲା ଲୋ ମା। କ'ଣ କରିବି, କ'ଣ କରିବି? ଦେଖ ଦେଖ, କେତେ ବଡ଼ କଥା। ଶାଶୁ ମାଙ୍କୁ ଆସିକି କହୁଛି କି ମୋ ଘର ଲୋକଙ୍କୁ ସାହାଯ୍ୟ କରିବି, 70,000 ଟଙ୍କା ଦରମା ପାଇବି, ଆଉ ମୋ ଘର ଲୋକଙ୍କୁ 10,000 ଟଙ୍କା ଦେବି, କାରଣ ଘର ଲୋକ ଭିକ ମାଗୁଛନ୍ତି। ଆଲୋ ଆଲୋ, ଦେଖ ଏ ଭିକାରୁଣୀକୁ। ଆଉ ଶାଶୁ ମା ସେ ତ ଗୋଟାଏ ମୂର୍ଖିଣୀ। ଆକୁ ଏବେ କେତେ କଥା କହି ଆ ମୁହଁ ବନ୍ଦ କରିଦେବା କଥା। ଯଦି ମୁଁ ଶାଶୁ ମା ହେଇଥାନ୍ତି, ଏମିତି ଆ ମୁହଁ ବନ୍ଦ କରିଦେଇଥାନ୍ତି ଯେ କଥା କହିବା ଭୁଲି ଯାଇଥାନ୍ତା। ଏଡ଼େ ସାହସ, ଶାଶୁକୁ ଯାଇକି କହିବ କି ମୁଁ ବାପ ଘର ଲୋକଙ୍କୁ ସାହାଯ୍ୟ କରିବି, 70,000 ଦରମାରୁ 10,000 ଟଙ୍କା, 10,000 ଟଙ୍କା ମା ହାତରେ ନେଇ ଥୋଇଦେବି। ଶାଶୁ ମାଆଙ୍କୁ ତାଙ୍କ କର୍ତ୍ତବ୍ୟ ଜଣା ନାହିଁ, କିନ୍ତୁ ମୋତେ ମୋ କର୍ତ୍ତବ୍ୟ ଭଲ ଭାବରେ ଜଣା। ଏ ଘରର ବଡ଼ ବୋହୂ ମୁଁ। ଇଏ ମହାରାଣୀ ଚାକିରି କରିବାକୁ ଯିବ, ମ୍ୟାଡ଼ାମ୍ ସାଜିବ, ଆଉ ମୁଁ କ'ଣ ମେଡ଼୍ ବନିବି, ଚାକରାଣୀ ବନିବି ଏ ଘରର? ମୋ ମାନ ସମ୍ମାନର କ'ଣ ହେବ ଲୋ ମା? ଇଏ ଯଦି ଚାକିରି କରିବ, ଆକୁ ତ ସମସ୍ତେ ମୁଣ୍ଡ ଉପରେ ରଖିବେ ଚାକିରିଆ ବୋହୂ ବୋଲିକି। ହଁ, ଆଉ ମୋ ଅବସ୍ଥା କ'ଣ ହେବ? ନାଇଁ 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 ନାଇଁ, କିଛି ଗୋଟେ କରିବାକୁ ପଡ଼ିବ। ଯାଉଛି, ଏବେ ହିଁ ଯାଉଛି, ଶାଶୁ ମାଆଙ୍କୁ କହିବି କି ଭୁଲ କଲେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଛନ୍ତି। ନାଇଁ ନାଇଁ ନାଇଁ, ଏବେ ଯାଇକି କହିଲେ ଭଲ ରହିବନି, କଥାଟା ବଡ଼ ହୋଇଯିବ। କିନ୍ତୁ ଏମିତି କିଛି କରିବି ଯେ ଏ ମହାରାଣୀ ସପ୍ତାହେ ଭିତରେ ଇସ୍ତଫା ଦେଇ ପଳେଇ ଆସିବେ ଅଫିସରୁ, ଚାକିରି ବାକିରି ଛାଡ଼ିଦେବେ ଆଉ ଘରେ ବସିକି ଚୁଲି ମୁଣ୍ଡରେ ରୋଷେଇ କରିବେ। ବେଶୀ ଦେଖେଇ ହେଉଛି, ମହାରାଣୀ ବନିବ ମହାରାଣୀ। ଏତେ ବଡ଼ ଧନୀ ପରିବାରରୁ ମୁଁ ଆସିଛି, ହଁ, ମୋ ଆଗରେ ଇଏ ଚାକିରି କରିକି ମ୍ୟାଡ଼ାମ୍ ସାଜିବ, ଆଉ ମୁଁ କ'ଣ ହେବି, ଚାକରାଣୀ? ମୁଁ ବି ଯଦି ଟିକେ ପାଠଶାଠରେ ଧ୍ୟାନ ଦେଇଥାନ୍ତି ଭଲ ହେଇଥାନ୍ତା। କ'ଣ କରିବି, ସପ୍ତମ ଶ୍ରେଣୀରେ 4-5 ଥର ଫେଲ୍ ହେଲି ବୋଲି ବାପା ଆଉ ପଢ଼େଇଲେନି। ହଁ, ମୋତେ ତ ପାଠ ପଢ଼ାରେ ଇଣ୍ଟରେଷ୍ଟ ନଥିଲା, ଆଉ ନହେଲେ ମୋତେ ବି ଏବେ ଗୋଟେ ଭଲ ଚାକିରିଟେ ମିଳିଯାଇଥାନ୍ତା। ମୁଁ ବି ମ୍ୟାଡ଼ାମ୍ ବନିକି ଆରାମସେ ପର୍ସ ଧରିକି ଚାକିରି କରିବାକୁ ଯାଇଥାନ୍ତି, ଶାଶୁ ମା ଭାରି ଖୁସି ହେଇଯାଇଥାନ୍ତେ। କିନ୍ତୁ ନା ନା, ପ୍ରଥମେ ଆକୁ ଦେଖିବି ଭଲ ଭାବରେ, ଚାକିରି କରିବ ନା ଛେନା ଗୁଡ଼। ଏହିପରି ଭାବରେ ଦିନ ବିତିବାକୁ ଲାଗେ। ସୁଜାତା ଚାକିରି ଜଏନ୍ କରିନିଏ ଆଉ ସେ ତା ଘରେ ତାର ସବୁ ଦାୟିତ୍ୱକୁ ଭଲ ଭାବରେ ତୁଲାଉଥାଏ। ସବୁ କାମ ସେ ଯଥା ସମୟରେ କରୁଥାଏ, କୌଣସି କାମରେ ଅବହେଳା କରୁନଥାଏ। ଶାଶୁମା ତାର ବହୁତ ଖୁସି ଥାନ୍ତି ତା ଉପରେ। ସେ ବହୁତ ବୁଦ୍ଧିମାନ ଆଉ ବହୁତ ଜ୍ଞାନୀ। ସେ ଜାଣିଛି ତା କର୍ତ୍ତବ୍ୟ କ'ଣ, ସେଥିପାଇଁ କାହାରିକୁ ସେ କୌଣସି ବି ଅଭିଯୋଗ କରିବାର ମୌକା ଦେଉନଥାଏ। ଏସବୁ ଦେଖି ବଡ଼ ବୋହୂ ବବିତା ବହୁତ ବ୍ୟତିବ୍ୟସ୍ତ ହୋଇପଡ଼େ। ଅଲୋ ଅଲୋ, ମାସେଟେ ବିତିଗଲା, ଆରାମସେ ପର୍ସ ଧରିକି ସକାଳ 9ଟାରେ ଚାକିରି କରିବାକୁ ପଳାଉଛି। ହଁ ହଁ, ସକାଳୁ ଉଠିକି ନାସ୍ତା ବନେଇ ଦେଉଛି ଘର ପାଇଁ, ତାପରେ ସନ୍ଧ୍ୟା 6ଟାରେ ଆସିଲେ ମହାରାଣୀ ମୋ ସହିତ ରୋଷେଇ କରିବାର ଅଭିନୟ କରୁଛି ଆଉ ସଫାସୁତୁରା ବି କରୁଛି ଘରର ଦେଖେଇ ହେବା ପାଇଁ। କିନ୍ତୁ ମୋତେ ଏସବୁ ଭଲ ଲାଗୁନି। ଶାଶୁ ମା ମୁଣ୍ଡ ଉପରେ ବସେଇକି ରଖିଲେଣି, ଚାକିରିଆ ବୋହୂ ଯେଉଁ ହେଇଗଲା। କିନ୍ତୁ ନା ନା, ଏସବୁ ଚଳିବନି। ଆଉ ଇଏ କ'ଣ, ଯାଉଛି ଶାଶୁ ମା ସହିତ କଥା ହେବି। ତାପରେ ବବିତା ଇଆଡ଼ୁ ସିଆଡ଼ୁ ତାଙ୍କ ଶାଶୁ ମାଆକୁ କହିବାକୁ ଲାଗେ। ତା କଥା ଶୁଣି ମଧୁମାଳତୀ ବିରକ୍ତ ହୋଇଯାଆନ୍ତି। ଆଲୋ ମା, ସେ ଚାକିରି କଲେ ତ ଘରର କିଛି ଅସୁବିଧା ହେଉନି, ସେ ତା କାମ ସବୁ ଠିକ୍ ଭାବରେ କରୁଛି, ତା କର୍ତ୍ତବ୍ୟ ଠିକ୍ସେ ତୁଲଉଛି ଲୋ ମା, କିଛି ଅସୁବିଧା ନାହିଁ। ଚାକିରାଣୀଟେ ବି ମୁଁ ଠିକ୍ କରିନେଇଛି, ଆର ସପ୍ତାହରେ ଆସିବ, କାମ କରିବ। ଖାଲି ଦୁଇ ପହରର ରୋଷେଇ କଥା ତୁ ଆଉ ମୁଁ ଦୁଇ ଜଣ ମିଶି କରିଦେଉଛେ। ହଁ, ଏଇଟା ଆମ ଘର ଲୋ ମା, ସେ ତା ପରିବାର ପାଇଁ କିଛି କରୁଛି, ତୁ ତ ଜାଣିଛୁ ତା ପରିବାର କଥା।
ହେଲେ ବୋଉ, ତମର ଅଣ୍ଟା ବଥା, ଗୋଡ଼ ବଥା ଅଛି, ଆ ଦେହରେ ତମେ ଆସି ଦ୍ୱିପହରରେ କାମ କରୁଛ ରୋଷେଇ ଘରେ। ଆଲୋ ମା, କିଛି କଥା ନାହିଁ। କହିଲି ନା, ଏଟା ପରିବାର। ପରିବାରରେ ଯଦି ଆମେ ପରସ୍ପର ପାଇଁ ଠିଆ ହେବାନି, ତାହେଲେ ପରିବାର କେମିତି ଚଳିବ? ପରିବାର ତ ଏଥିପାଇଁ ଭଗବାନ ସୃଷ୍ଟି କରିଛନ୍ତି ନା। ଆଜି ତାର ଆବଶ୍ୟକ ଅଛି, ଆମେ ତା ସହିତ ଠିଆ ହେବା। କାଲି ଆମର ଆବଶ୍ୟକ ହେଲେ ସେ ଆମ ସହିତ ଠିଆ ହେବ। ମାଲୋ, ପରିବାରର ବହୁତ ବଡ଼ ଦାୟିତ୍ୱ ଆଉ କର୍ତ୍ତବ୍ୟ ଥାଏ। ତୁ ବଡ଼ ବୋହୂ, ତୁ ହିଁ ଏସବୁ ବୁଝିବା କଥା। ଏ ପରିବାରକୁ ତୁ ହିଁ ଯୋଡ଼ିକି ରଖିବା କଥା। ମୁଁ କ'ଣ ଭୁଲ କହୁଛି କି? ମାଲୋ, ସେ ଚାକିରି କରୁ ଆଉ ତା କର୍ତ୍ତବ୍ୟ ବି ସେ ଠିକ୍ସେ କରୁଛି। ଆମେ ତାକୁ ବିରକ୍ତ କଲେ ଭଲ ହେବନି। ଆଲୋ ଆଲୋ, ଏ ମୂର୍ଖିଣୀ ବୁଢ଼ୀ ଜମା ବୁଝିବନି। ମୋତେ ହେଲେ ଉପଦେଶ ପ୍ରବଚନ ଦେଇଦେଲା ପରିବାର ବିଷୟରେ। ମୁଁ କ'ଣ ଜାଣିନି? ମୁଁ କ'ଣ ସିନେମା ଦେଖିନି ନା ସିରିଏଲ ଦେଖିନି? ବୁଢ଼ୀ କୋଉଠିକାର, ମୂର୍ଖ ବୁଢ଼ୀ କୋଉଠିକାର। କ'ଣ କରିବି ମୁଁ? ଏସବୁ ବରଦାସ୍ତ କରିପାରିବିନି। ମୋ ଆଗରେ ସେ ଚାକିରି କରିବାକୁ ପଳାଉଛି। ଦ୍ୱିପହରରେ ମହାରାଣୀ ପାଇଁ ଟିଫିନ୍ ଯାଉଛି ଅଫିସକୁ, ସେ ଟିଫିନ୍ ବି ମୁଁ ତିଆରି କରୁଛି। ମୁଁ କ'ଣ ତା ଚାକରାଣୀ ହେଇଛି? ନା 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 ନା, ଏସବୁ ହେବନି, ଚଳିବନି। 6 ମାସ ଭିତରେ ଏମିତି ଗୋଟେ କରିବି ଯେ ଏ ଘର ପୁରା ଭାଗ ହେଇଯିବ। ମୁଁ ମୋ ଭାଗ ଧରିକି ଆରାମସେ ରହିବି। ଏ ଘର ମଝିରେ ଏତେ ବଡ଼ କାନ୍ଥ ତିଆରି କରିବି ଯେ ସେ ଅଫିସକୁ ଯାଉଛି କି ଲଣ୍ଡନକୁ ଯାଉଛି ମୋତେ ଦେଖାଯିବନି ଜମା। ନା ନା, 6 ମାସ ପରର କଥା ଏବେ ଭାବିକି ମୁଁ କାହିଁ ହଇରାଣ ହେଉଥିବି? ମୁଁ ଯାଉଛି, ଆଜିଠୁ ଗୋଟେ ବଢ଼ିଆ କାମ କରିବି। ହଁ, ମହାରାଣୀ ପାଇଁ ଯେଉଁ ଟିଫିନ୍ ଯାଉଛି ନା, ସେ ଟିଫିନ୍ ଏମିତି ବନେଇକି ଦେବି ଯେ ଘରର ଖାଇବା ଭୁଲିଯିବ, ଲୋକଙ୍କୁ ଚାକରାଣୀ ବନେଇବା ଭୁଲିଯିବ। ବଡ଼ ଆସିଲା ସେ ମହାରାଣୀ, ଆଉ କ'ଣ ମୁଁ ଚାକରାଣୀ? ଆରେ ଇଏ କ'ଣ? ମାସେ ହେଇଗଲାଣି, ଦ୍ୱିପହରରେ ଘରୁ ଯେଉଁ ଖାଦ୍ୟ ଆସୁଛି ମୋ ପାଇଁ ଟିଫିନରେ ଜମା ଭଲ ନାହିଁ। ସବୁଦିନ ସେମିତି ଦରସିଝା ଭେଣ୍ଡି ଭଜା ଆଉ କଞ୍ଚା ପକା ଆଳୁ ତରକାରୀ, ତାପରେ ଭାତ ପୁରା ପାଣି ପାଣି, ଆଉ ରୁଟି ପଥର ଭଳିଆ। ଏମିତି କ'ଣ ଟିଫିନ୍ ଆସୁଛି? ଅପା ଏମିତି କାହିଁ କରୁଛନ୍ତି? ଘରେ ବି ମୋ ସହିତ ଭଲରେ କଥାବାର୍ତ୍ତା କରୁନାହାନ୍ତି। କଥା କହିଲା ମାନେ ଟାଣ ଟାଣ କଥା କହୁଛନ୍ତି, କାଟିଲା ଭଳିଆ କଥା କହୁଛନ୍ତି, ଖୁଣ୍ଟା ଦେଉଛନ୍ତି। ମୁଁ କ'ଣ କରିଛି ଅପାଙ୍କର? ମୁଁ ତ ମୋ କର୍ତ୍ତବ୍ୟ ଠିକ୍ସେ କରୁଛି। ସେ ଏମିତି କାହିଁ ହେଉଛନ୍ତି ଯେ ଏ ଖାଦ୍ୟ ଖାଇପାରିବିନି? ଏଥର ମୁଁ ବାହାରେ ହିଁ ଖାଇନେବି ଦ୍ୱିପହରରେ। ଆଉ ଘରେ ଏ କଥା କହିଲେ ଭଲ ହେବନି, ଶାଶୁ ମାକୁ ଭଲ ଲାଗିବନି। ସେ ମନରେ ଭାରି ଭଲ, ତାଙ୍କେ ସବୁ ଜାଣିଲେ ତାଙ୍କେ ବିରକ୍ତ ହେବେ। ଘରେ ଏତେ ଶାନ୍ତି ଅଛି, ମୁଁ ଏସବୁ କଥା କହିଲେ ଝଗଡ଼ାଝାଟି ଆରମ୍ଭ ହେଇଯିବ। ଅପା ବି ଏହା ହିଁ ଚାହୁଁଛନ୍ତି, ମୁଁ ବୁଝିପାରୁଛି। ମୁଁ ଚାକିରି କରିବାଟା ତାଙ୍କୁ ଜମା ଭଲ ଲାଗୁନି, ହେଲେ ମୁଁ ତ ତାଙ୍କୁ ଅସୁବିଧା କରୁନି। ସେ କାହିଁକି ଏମିତି ହେଉଛନ୍ତି କେଜାଣି? ଭଗବାନ ତାଙ୍କ ମନକୁ ବଦଳେଇ ଦିଅ। ମୋତେ ଏତେ ସୁନ୍ଦର ଶାଶୁଘର ମିଳିଛି, ମୁଁ କୌଣସି ଡିଷ୍ଟର୍ବାନ୍ସ କରିବିନି। ହଁ, ବାହାରେ ଖାଇଦେବି ଆଉ ଚୁପଚାପ ରହିବି। ଛାଡ଼, ସେ ଯାହା କରୁଛନ୍ତି କରନ୍ତୁ, ମୋ କର୍ତ୍ତବ୍ୟ ମୁଁ ଠିକ୍ ଭାବସେ କରିବି। ଏମିତି ଦିନ ବିତିବାକୁ ଲାଗେ, କିନ୍ତୁ ମୂର୍ଖ ବବିତା ବିଲକୁଲ ବୁଝେନି। ସେ ଘରେ ବହୁତ ଅଶାନ୍ତି କରିବା ଆରମ୍ଭ କରିଦିଏ। ତା ସାନ ଯାଆକୁ ବହୁତ କଡ଼ା କଡ଼ା ଆଉ କଷ୍ଟ ଦେଲା ଭଳିଆ କଥା ବି କୁହେ। କିଛି ଦିନ ପରେ ତା ସ୍ୱାମୀ ସୁରେଶ ବହୁତ ଚିନ୍ତାରେ ଥାଏ। ଆରେ ବାପା, କାହିଁକି ଏତେ ଚିନ୍ତା କରୁଛୁ? ମୁଁ ସାନ ଭାଇ ସହିତ କଥା ହେଇଛି। ରମେଶ କହୁଥିଲା ସେ ବି ତୋ ପାଇଁ ଚାକିରି ଖୋଜିଦେବ। ବୋଉ, ମାସଟେ ହେଲାଣି ଚାକିରି ପଳେଇକି, କମ୍ପାନୀ ବନ୍ଦ ହେଇକି। ଏତେ ଭଲ ପୋଷ୍ଟରେ ଥିଲି, ତୁ ତ ଜାଣିଛୁ, ଏତେ ଗୁଡ଼ାଏ ବ୍ୟାଙ୍କ ଲୋନ୍ କରିଦେଇଛି। ତୋ ବୋହୂ ତ ଯେଉଁ ବଦ ଖର୍ଚ୍ଚି, ତାର ସେ ସୋପ୍ ଗୁଣ, ସେ ଦେଖେଇ ହେବା ଗୁଣ ପାଇଁ ବୋଲି ସବୁ ଯାହା କଷ୍ଟ ପାଉଛି ମଣିଷ। କ'ଣ କରିବି କହିଲୁ ବୋଉ? ଚାକିରିଟେ ନ ମିଳିଲେ ହଇରାଣ ହେଇଯିବି। ଯେଉଁ ବି ଚାକିରି ମିଳୁଛି କମ୍ ଦରମା। ବାପାରେ, ଚିନ୍ତା କରନା, ଭଗବାନ ସବୁ ଦେଖୁଛନ୍ତି, ସେ ହିଁ ବୁଝିବେ। ବହୁତ ଚିନ୍ତାରେ ଥାଆନ୍ତି ସେ ପରିବାର, କାରଣ ବଡ଼ ପୁଅର ଚାକିରି ପଳେଇଥାଏ ଆଉ କେଉଁଠି ଭଲ ଚାକିରି ମିଳୁନଥାଏ। ସେ ବହୁତ ଚିନ୍ତା କରୁଥାଏ। ତା ଉପରେ ବହୁତ ଆର୍ଥିକ ସଙ୍କଟ ଆସିଯାଏ। ଏହିପରି 2-3 ମାସ ବିତିଯାଏ, କିନ୍ତୁ ଚାକିରି ମିଳେନି। ଏବେ ବଡ଼ ବୋହୂ ବବିତାକୁ ଶିକ୍ଷା ମିଳିଯାଇଥାଏ। ଛି, ମୁଁ କି ମୂର୍ଖିଣୀଟା! ବଦ ଖର୍ଚ୍ଚ କରି ସୋପ୍ ଗୁଣ ପାଇଁ ବୋଲି ସବୁ ଟଙ୍କା ନଷ୍ଟ କରିଦେଲି। ଆଉ ଏବେ ଦେଖ କେତେ କଷ୍ଟ ହେଉଛି ଟଙ୍କା ପାଇଁ ବୋଲି। ଯେଉଁ ପରିବାରକୁ ମୁଁ ମୁଣ୍ଡରେ ବସେଇକି ରଖିଥିଲି, ମୋ ପରିବାର, ମୋ ବାପ ଘରର ଲୋକେ କେହି ହେଲେ ମୋ ପାଇଁ ଠିଆ ହେଲେନି। ଭାଉଜ ତ ଆଉ ସିଧା ମୁହଁରେ କଥା ହେଉନାହାନ୍ତି। ଯେଉଁ ପର୍ଯ୍ୟନ୍ତ ୟାଙ୍କର ଏତେ ବଡ଼ ଚାକିରି ଥିଲା, ସମ୍ମାନ ଦେଇକି କଥାବାର୍ତ୍ତା ହେଉଥିଲେ। ଏଥର ଆମେ ଯାଇଥିଲୁ ଘରକୁ ଯେ ମୋ ବଡ଼ ଅପା ଆଉ ଜ୍ୱାଇଁଙ୍କୁ କେତେ ଭଲ ବ୍ୟବହାର ଦେଖେଇଲେ, ଧନୀ ଲୋକ ବୋଲିକି। କିନ୍ତୁ ଆଙ୍କର ଚାକିରି ପଳେଇଛି ବୋଲି ଆଙ୍କୁ ଆଉ ମୋତେ ଜମା ଭଲ ବ୍ୟବହାର ଦେଖେଇଲେନି ଭାଉଜ। ଛି, ତାଙ୍କ ମନ ଏମିତି, ଆଉ କେବେ ଯିବିନି ଘରକୁ। ବଡ଼ କଷ୍ଟ ଲାଗୁଛି, ବଡ଼ ଅପମାନ ଲାଗୁଛି। ପ୍ରଭୁ ଏ, ଆମ ଦୁଃଖ ଦେଖ, କେଉଁଠି ହେଲେ ଗୋଟେ ଭଲ ଚାକିରିଟେ ଦେଇଦିଅ ମୋ ସ୍ୱାମୀଙ୍କୁ। ମୁଁ ହେଲେ ପାଠ ପଢ଼ିଥାନ୍ତି, ଚାକିରିଟେ କରିଥାନ୍ତି, କିନ୍ତୁ ଏବେ କ'ଣ କରିବି କିଛି ଜାଣିପାରୁନି। କିଛି ଦିନ ପରେ।
ଭାଇ, ମୁଁ ତମ ପାଇଁ ଗୋଟେ ବଢ଼ିଆ ଚାକିରିଟେ ଖୋଜି ଦେଇଛି। ବହୁତ ଭଲ ପୋଷ୍ଟ ଆଉ ବହୁତ ଭଲ ସାଲାରୀ ମିଳିବ। ମୋର ଚିହ୍ନା ଜଣା ଲୋକେ, ସେମାନେ ରାଜି ହେଇଗଲେ। ଭଲ କମ୍ପାନୀ ଭାଇ, ତମେ କାଲି ଯାଇକି ଜଏନ୍ କରିନିଅ। ମୁଁ ସବୁ କଥାବାର୍ତ୍ତା କରିଦେଇଛି। ଆଲୋ ମା, ତୁ ଏ କ'ଣ କହୁଛୁ? ତୁ ତ ମୋ ଚିନ୍ତା ହିଁ ଦୂର କରିଦେଲୁ। ସତରେ ତୁ ମୋ ସାନ ଭଉଣୀ ଲୋ ମା, ତୁ ମୋ ସାନ ଭଉଣୀ। ମୋ ଦୁଃଖ ବୁଝିଲୁ, ମୋ କଷ୍ଟ ବୁଝିଲୁ। ଭଗବାନ ତୋତେ ସବୁବେଳେ ଖୁସିରେ ରଖନ୍ତୁ, ତୋ ମନକୁ ଏମିତି ସୁନ୍ଦର କରିକି ରଖନ୍ତୁ ଲୋ ମା। ତୋତେ ବହୁତ ଆଶୀର୍ବାଦ କରୁଛି ମୁଁ। ମୋ ଚିନ୍ତା ତୁ ଦୂର କରିଦେଲୁ। ହଁ, ସେଦିନ ସାନ ବୋହୂ ସୁଜାତା ତା ବଡ଼ ଦେଢ଼ଶୁର ପାଇଁ ବଢ଼ିଆ ସୁନ୍ଦର ଚାକିରିଟେ ଖୋଜି ଦେଇଥାଏ, ତାଙ୍କର ସମସ୍ୟାକୁ ଦୂର କରିଦେଇଥାଏ। ଏହା ଦେଖି ବବିତାର ଆଖି ହିଁ ଖୋଲିଯାଏ। ତା ମନରେ ସେ ନିଜକୁ ଦେଖି ବହୁତ ଲଜ୍ଜା ଅନୁଭବ କରେ। ମୁଁ କେତେ ଭୁଲ କାମ କରିଛି, ମୁଁ କେତେ ପ୍ରକାର ଅପମାନ ଦେଇଥିଲି ମୋ ସାନ ଯାଆକୁ, କିନ୍ତୁ ଦେଖ, ସେ ମୋତେ ଆପଣାର ବୋଲି ଭାବୁଛି, ଏ ପରିବାରକୁ ସେ ନିଜର ବୋଲି ଭାବୁଛି। କିନ୍ତୁ ମୁଁ ମୂର୍ଖିଣୀ, ନିଜ ଗୋଡ଼ରେ ନିଜେ କୁରାଢ଼ି ମାରି ଚାଲିଥିଲି। ଆଜି ମୋ ଆଖି ଖୋଲିଗଲା। ମୁଁ ନିଜେ ଯିବି, ତା ଗୋଡ଼ ହାତ ଧରି ତାକୁ କ୍ଷମା ମାଗିବି। ହଁ, କ୍ଷମା ମାଗିବି। ମୋତେ କ୍ଷମା କରିଦେ ସୁଜାତା, ମୁଁ ଅହଙ୍କାରରେ ପଡ଼ି, ଈର୍ଷାରେ ପଡ଼ି ତୋ ସହିତ ଏମିତି ବ୍ୟବହାର କରୁଥିଲି, କିନ୍ତୁ ଭଗବାନ ମୋତେ ଉଚିତ ଶିକ୍ଷା ଦେଲେ। ମୋତେ କ୍ଷମା କରିଦେ ମୋ ଭଉଣୀ। ଅପା, ସେମିତି କାହିଁ କହୁଛ? ଏଟା ବା ଆମ ପରିବାର। ବୋଉ ସବୁବେଳେ କୁହନ୍ତିନି, ପରିବାରରେ ଆମେ ସମସ୍ତେ ପରସ୍ପର ପାଇଁ ଠିଆ ହେବା କଥା। ମୁଁ ଆଉ ଅଧିକ କ'ଣ କଲି? ମୋ ପରିବାର ପାଇଁ କ'ଣ ମୁଁ ଏତିକି କରିବିନି? ଆଚ୍ଛା ଅପା, ଆଜି ବହୁତ ସୁନ୍ଦର ଦିନ, ଚାଲ ବଢ଼ିଆରେ ଡିନରଟେ ବନେଇବା।